ମନ୍ଦିରର ଦୃଶ୍ୟ କିଛି ଏଭଳିଆ ଅଛି, ପୁରୀ ମନ୍ଦିର ଭଳିଆ ଯେମିତି। ତ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସ ପଏଣ୍ଟର ସିଂହଦ୍ୱାର ଅଛି। ପୁରା ଅବିକଳ ପୁରୀରେ ଯେମିତି ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ ହୁଅନ୍ତି, ସେଇଭଳି ଏଠି ବି ଅଛି ମନ୍ଦିର। ପୁରା 22 ପାହାଚ, ପୁରା ଅବିକଳ ପୁରୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଯାଉଛୁ ଚଣ୍ଡିଖୋଲରେ ଗୋଟେ ନୂଆ ମନ୍ଦିର ହୋଇଛି, ଜଗନ୍ନାଥ ମନ୍ଦିର, ଯେଉଁଟାକି ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂ ଉପରେ ଚାଲିଛି। ତ ଗୋଟେ ସର୍ଟ ଟ୍ରିପ୍ ମାରିଦେବା। ତ ଏଇଠି ଆମର ଭାଇ ଜଣେ ଅଛି, କିଣା ଭାଇ, କାଳୁ ଭାଇ। କାଳୁ ଭାଇ ଅଛନ୍ତି। କାଳୁ ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ଡୋର୍ ଖୋଲି ପାରୁନାହାନ୍ତି, ଆସନ୍ତୁ। ତ ଭାଇଙ୍କୁ ନେଇକି, ହଁ, ନାଇଁ, ଭାଇଙ୍କୁ ନେଇକି ଟିକେ ଯିବା, ମନ୍ଦିର ଦର୍ଶନ କରିବା, କ'ଣ ଦେଖିବା, ସେଠିକାର ପରିସ୍ଥିତି କ'ଣ ଅଛି। ଇନଷ୍ଟାଗ୍ରାମରେ ଯାହା ଅଛି ସତ୍ୟ ତ ମାନେ ସେଇଟା ସତ କଥା ନା ନାହିଁ, ନିଜେ ବୁଲିବାଲି ଯାଇକି ଦେଖିକି ଆସିବା। ସର୍ଟ ଟ୍ରିପ୍ ଟିକେ ମାରିଦେଇକି ଆସିବା। ହଉ ଭାଇ, କହୁନାହାନ୍ତି, ମୁଁ କ୍ୟାମେରା ବନ୍ଦ କରିଦେବି, ଭାଇ କହିବେ। ଆଉ ଆଜ୍ଞା, ଆଜି କାହିଁ ଲାଗୁନି ଆମେ ଭାଇରାଲ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବୁ। ତା ପଛରେ କାରଣ ହଉଛି କି ଗୋଟାଏ କି ଆମର ଏଇ ଯୋଉ ବନ୍ଧୁଟି ଅଛନ୍ତି, ସେ ପଇସା ଦଉନାହାନ୍ତି। ନାଇଁ, ସେ ପଇସା ଦଉନାହାନ୍ତି ତେଲ ପକେଇବାକୁ। ଭାଗ ଛିଡି ଯାଇଛି। ଭାଇ ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଦେବେ। ଭାଇ ତାଙ୍କର ଗାଡି ନେଇକି ଆଇଲେ, ମୁଁ ମୋର ଚାଟ ଗୁପଚୁପ ଖାଇବାକୁ ଦେବି। ଏ ଭାଇଟି ତେଲ ପକେଇକି ପଇସା ଦଉନାହାନ୍ତି।
ପ୍ରିଣ୍ଟ ହବର
ଏଇ ଯୋଉଟା କି ଆମର ଏଠି ଯୋଉ ଅଛି ପ୍ରିଣ୍ଟ ହବ ଦୋକାନ, ଦେଖିଲେ ଭାଇ ଦିଟା ଏସି ଲଗେଇଛି ଦୋକାନ ଭିତରେ, ସାଇଜ ସୁଇଜ କରିଛି, ଦେଖିଲା ବେଳକୁ ଦଉନାହିଁ ଆମକୁ।
ପଇସା ଜମା ନାହିଁ ରେ ଭାଇ, ଏଇନା ପଇସା କଥା କୁହନି।
ଏମିତି କଲେ କେମିତି ହବ? ଦେଖିବା, ଯଦି ଆମେ ମନ୍ଦିର କତକୁ ଗଲୁ ତାହେଲେ ଯଦି ପଇସା ଦେଲା ତାହେଲେ ଦେଖେଇବୁ, ଆମେ ଦେଖିବୁ, ଆପଣଙ୍କୁ ଦେଖେଇବୁ, ନହେଲେ ନାହିଁ ତ ଗଲା ଫ୍ଲପ୍। ଆଉ ଏଇ ପିଲା ପାଇଁକା କେବଳ ଆଉ।
ନାଇଁ ଭାଇ।
ଚାଲନ୍ତୁ ଦେଖିବା ଯିବା କ'ଣ।
ଚାଲ ବେ, କଣ କେତେ ଖର୍ଚ୍ଚ ହବ, ଚାଲ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରେ। ତ ଆମେ ଯେହେତୁ କଟକ ପଟୁ ଆସୁଥିଲୁ, ଆମେ ଟିକେ ଯିବୁ ଲେଫ୍ଟକୁ। ଯଦି ଆପଣମାନେ କେଉଁ ପଟରୁ ପାଣିକୋଇଲି କି ଯାଜପୁର ଆଗରେ ଆସିବେ, ଯାଜପୁର ସେପଟୁ ପଟ ଆସୁଥିଲେ ଆପଣମାନେ ଓଭର ବ୍ରିଜ୍ ଅଛି, କଟି କାଟିକି ଡାହାଣ ପଟକୁ ଯିବେ। ଆମେ ବାଁ ପଟକୁ ଯାଉଛୁ ଆଉ।
ଜାରକା ବି ଅଛି ସେପଟରେ।
ହଁ, ତ ଏଇଠୁ ଆମେ ବାଁକୁ ଯିବୁ।
ଦେଖିଲା।
ଏଇଠୁ ଦେଖାଯାଉ ଏଇଠୁ ମନ୍ଦିରଟା କେତେ ବାଟ। ପ୍ରପର ଲୋକେସନ କାହିଁ ଆମେ ଜାଣିନୁ। ସମସ୍ତେ କହୁଛନ୍ତି ରିଲ୍ସରେ ଯୋଉ କମେଣ୍ଟସ୍ ଗୁଡ଼ାକ ଅଛି ସେଠି ଭାଇ ସମସ୍ତେ କୋଉଠି କହୁଛନ୍ତି ନା ମହାବିନାୟକ ଯିବା ରାସ୍ତାରେ ସେ ଯୋଉ ମନ୍ଦିରଟା ଜଗନ୍ନାଥ ମନ୍ଦିର। ଏ ଭାଇ କିଛି ଜାଣିନି। ହଉ ଚାଲ, ଏଇଠୁ ବାଁକୁ ଯିବା, ଦେଖିବା କୋଉଠି ଲୋକେସନଟା ପଡୁଛି, ଆପଣମାନଙ୍କୁ ପ୍ରପର ଲୋକେସନ ମେନସନ କରାହବ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଚଣ୍ଡିଖୋଲ ମହାବିନାୟକ ରାସ୍ତା, ଆଉ ଯୋଉଠି ଆମର ଚଣ୍ଡିଖୋଲ କଲେଜ ଅଛି। ଓଭର ବ୍ରିଜରୁ ଆମେ ତଳକୁ ଏବେ ଯିବା ନା କ'ଣ ଭାଇ? ହ୍ୟାଲୋ ଭାଇ, ଗୋଟେ କିଛି କୁହ। ଖାଲି ତ ମୁଣ୍ଡ ହଲେଇଲ ଆଉ କିଛି ନାହିଁ। ଆଉ ଏଇଠୁ ତଳକୁ ଯାଇକି ଟିକେ ବାଁକୁ ଯିବା। ଆମର ପ୍ରପର ମହାବିନାୟକ ରାସ୍ତାରେ କହୁଛନ୍ତି ମନ୍ଦିରଟା ପଡ଼ିବ ବୋଲି, ତ ଦେଖାଯାଉ କୋଉଠି କ'ଣ ପଡୁଛି ଆଉ ନା କ'ଣ ଭାବୁନା ଭାଇ? କିଛି ଗୋଟେ କହୁନ।
ମୁଁ ତ ଜାଣିନି, ମତେ ଡାକିକି ନେଇ ଯାଇଛ, ଦେଖିବି ଆଉ ଯୋଉଠି।
ହଉ। କାଳୁ ଭାଇ।
ଫଟୋଟା ଭଲ ହେଇଛି।
ତମେ ସେଇ ଫଟୋ ଦେଖା, ଆମେ ଯାଉଛୁ ଦେଖିବା। ଆଉ ତ ଫାଇନାଲି ଆମେ ମନ୍ଦିର ପାଇଗଲୁ। ଏଇଟା ହେଉଛି ଆମ ମନ୍ଦିର। କୁଆଡ଼େ ଗଲା? ଏଇଠି ଆମର ଚଣ୍ଡୀ ମନ୍ଦିର, ସେପଟରେ ଚଣ୍ଡୀ ମନ୍ଦିର, ଏପଟରେ ମହାବିନାୟକ ମନ୍ଦିର। ଚଣ୍ଡୀ ମନ୍ଦିର, ମହାବିନାୟକ ମନ୍ଦିର ମଝିରେ ପୁରା।
ରାଇଟ୍ ସାଇଡ୍ରେ।
ହଁ, ଡାହାଣ ପଟେ ପଡ଼ିବ। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରଟି ପୁରା ଅଛି ଆମର ପାହାଡ଼ର ପୁରା ପାଦଦେଶରେ ହିଁ ମନ୍ଦିରଟି ଅବସ୍ଥିତ ଅଛି। ତ ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଟିକେ ଦେଖିବା। ତ ଏଇଠି ଆମର ସିଂହଦ୍ୱାର, ତ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସ ପଏଣ୍ଟର ସିଂହଦ୍ୱାର ଅଛି। ପୁରା ଅବିକଳ ପୁରୀରେ ଯେମିତି ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ ହୁଅନ୍ତି, ସେଇଭଳି ଏଠି ବି ଅଛି। ମନ୍ଦିରଟା ଏବେ କାମ ଚାଲିଛି, ସମ୍ପୂର୍ଣ୍ଣ ହୋଇନାହିଁ। ତ କିଛି ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ଏଠି ଯେଉଁମାନେ ବସୁଛନ୍ତି ମନ୍ଦିରର ମେମ୍ବରମାନଙ୍କ ସହିତ, ତ ସେମାନେ କହୁଥିଲେ କି ଆଉ କିଛି ଦିନ ମଧ୍ୟରେ ମନ୍ଦିରଟି ଓପନିଂ ହେଇଯିବ ସର୍ବସାଧାରଣ ଲୋକଙ୍କ ପାଇଁକା। ତ ଏବେ କାମ ଚାଲୁଅଛି। ତ ଏଠି ଆମର ଭୀମଶିଳା ବା ଯମଶିଳା ଯେଉଁଟା ପୁରୀ ଅଛି, ସେଇଟା ବି ଆମର ଅଛି। ଟୋଟାଲ ପୁରା 22 ପାହାଚ, ପୁରା ଅବିକଳ ପୁରୀ କହିଲେ ୟାକୁ କିଛି ଭୁଲ ହେବ ନାହିଁ। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା, ତ ଦେଖିବା କ'ଣ ଅଛି କ'ଣ ନାହିଁ। ମନ୍ଦିରର ପ୍ରାଙ୍ଗଣଟି କିଛି ଏଇଭଳିଆ ହିଁ ଅଛି। ତ ଏପଟେ କିଛି କାମ ଚାଲିଛି, ମନ୍ଦିର ସମ୍ପୂର୍ଣ୍ଣ ରୂପରେ ଏବେ ହେଇନି। ମନ୍ଦିରର ଦୃଶ୍ୟ କିଛି ଏଭଳିଆ ଅଛି, ପୁରୀ ମନ୍ଦିର ଭଳିଆ ଯେମିତି ଅବିକଳ ପୁରୀ ମନ୍ଦିର ଭଳିଆ ଅଛି। ତ ଜଗନ୍ନାଥ ମହାପ୍ରଭୁ ଭିତରେ ତ ବିରାଜମାନ ହେଇନାହାନ୍ତି, ତ ଏବେ ବନ୍ଦ ଅଛି ମନ୍ଦିର ଭିତରୁ ଦର୍ଶନ ନାହିଁ। ତ ଆଉ କିଛି ଦିନ ମଧ୍ୟରେ ଏଇଟା ଓପନିଂ ହେଇଯିବ ଲୋକଙ୍କ ପାଇଁକା। ଯେମିତି ପୁରୀରେ ଚାରିଟା ଦ୍ୱାର ଅଛି, ତ ଏଠି ମଧ୍ୟ ଚାରିଟା ଦ୍ୱାର ଅଛି। ପ୍ରଥମେ ସିଂହଦ୍ୱାର ଅଛି, ତାପରେ ଏଇଟା ଗୋଟେ ଦ୍ୱାର, 3 ନମ୍ବର ଦ୍ୱାର, ଆଉ ସେପଟେ ଅଛି 4 ନମ୍ବର ଦ୍ୱାର। ଏଇଟା I think Lakshmi ମାଆଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆମ ବିମଳ ମାଆଙ୍କ ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ନେକ୍ସଟ ଟାଇମ୍ ଯେବେ ବି ଆପଣ ଚଣ୍ଡିଖୋଲ ଦେଇକି କ୍ରସ୍ କରୁଥିବେ, ଯାଜପୁର ହୁଅନ୍ତୁ କି କଟକରୁ ଆସନ୍ତୁ, ତ ଟ୍ରାଏ କରିବେ ଏଇ ମନ୍ଦିରକୁ ନିଶ୍ଚିତ ରୂପରେ ଆସିବା ପାଇଁକା। ମହାବିନାୟକ ଯିବା ରାସ୍ତାରେ ହିଁ ପଡ଼ିବ। ଆଗକୁ ରହିବ ଆମର ମହାବିନାୟକ ମନ୍ଦିର, ପଛକୁ ରହିବ ଚଣ୍ଡୀ ମନ୍ଦିର। ଏ ମନ୍ଦିରଟି ପୁରା ମହାବିନାୟକ ଆଉ ଚଣ୍ଡୀ ମନ୍ଦିର ମଝିରେ ନୂଆ ଜଗନ୍ନାଥ ମନ୍ଦିର ଚଣ୍ଡିଖୋଲ। ତ ଏଇ ଥିଲା ଆଜିର ଛୋଟିଆ ବ୍ଲଗ୍ଟି। ଆଉ କିଛି ମନ୍ଦିର ଚାରିପାର୍ଶ୍ୱ ଟିକେ ଦୃଶ୍ୟ ଆପଣମାନେ ଦେଖିଦିଅନ୍ତୁ। ତ ଦେଖି ସାରନ୍ତୁ, ତାପରେ କଥା ହେବା। ଏପଟରେ ଆମର ଗୋଟେ ଛୋଟ ମନ୍ଦିର ରହିଅଛି। ଏଇଟା ଆଉ ଗୋଟେ ଦ୍ୱାର। ତ ସର୍ବମୋଟ ଆମର ଚାରିଟା ଦ୍ୱାର ଅଛି। ତ ଏଠି ଆମର ବିମଳା ମାଆଙ୍କ ମନ୍ଦିର। ତ ପୁରୀରୁ ଯେମିତି ଆମେ ସେପଟେ ଏଣ୍ଟ୍ରି ନିଅନ୍ତି, ଏପଟେ ଆମେ ବାହାରନ୍ତି, ଏପଟେ ବାହାରିକି ମୁକ୍ତିମଣ୍ଡଳରେ ଏଇଟା ଆମର ଥାଏ। ତ ଏଇଟା ବି ସେଇଭଳିଆ ଅଛି। ସେପଟୁ ଆମେ ପଶିବା, ତ ଏପଟେ ଆମେ ବାହାରିବା। ତ ଦେଖନ୍ତୁ, ଏ ହେଉଛି ନୂଆ ଜଗନ୍ନାଥ ମନ୍ଦିର ଚଣ୍ଡିଖୋଲରେ ଅବସ୍ଥିତ ଥିବା। ରହିଲୁ, ଆପଣମାନଙ୍କର ବିଦାୟ ନେଲୁ। ପୁଣି ଆଉ ଗୋଟେ ଏମିତି ଭଲ ନୂଆ ଭିଡ଼ିଓ ସହିତ ଦେଖା ହେବା, ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ସ୍ଥାନରେ, ଆଉ ଗୋଟେ ନୂଆ ଦର୍ଶନୀୟ ଏମିତି ଯେଉଁଟା ଆମର ଅନଏକ୍ସପ୍ଲୋର୍ଡ, ଯେଉଁଟା ନୂଆ ନୂଆ ଜାଗା ହେଉଛି, ସେଇଭଳିଆ ଜାଗାରେ ଗୋଟେ ଦେଖାହେବ। ତ ଏବେ ରହିଲୁ। ଭାବୁଛୁ ଟିକେ ଯାଇକି ଏଇଠି ତ ମହାବିନାୟକ ମନ୍ଦିର ପାଖରେ ଯାଇ ଟିକେ ଦର୍ଶନ କରିଦେବୁ ବାବାଙ୍କୁ। ତ ରହିଲୁ, ବିଦାୟ ନେଲୁ ଆପଣଙ୍କର। ଜୟ ଜଗନ୍ନାଥ।